ପୁରୀ, ବରଗଡ଼ ଏବଂ କଳାହାଣ୍ଡି କୋର୍ଟକୁ ବୋମା ଧମକ ଆସିଛି। ସନ୍ଦିଗ୍ଧ ଜିଲ୍ଲା ଦୌରାଜଜକୁ ଇମେଲ୍ କରିଛି ଏବଂ ଇଏ ଖବର ସାମ୍ନାକୁ ଆସିବା ପରେ କୋର୍ଟ ଭିତରେ ଓକିଲମାନେ ବାହାରକୁ ବାହାରି ଆସିଛନ୍ତି। ସେପଟେ ବର୍ତ୍ତମାନ ଛାନଭିନ୍ ଆରମ୍ଭ କରାଯାଇଛି ଏବଂ ଯଦି ଦେଖିବା, ଗତ ଫେବୃଆରୀ 6 ତାରିଖରେ ମଧ୍ୟ ଏଭଳି ଭାବରେ ଗୋଟିଏ ଧମକ ଆସିଥିଲା। ତେବେ ବାରମ୍ବାର ଦୁର୍ବୃତ୍ତମାନେ କୋର୍ଟକୁ ଉଡ଼େଇ ଦେବା ପାଇଁ ଧମକ ଦେଉଛନ୍ତି ଏବଂ ଇଏ ପୁଣି ଥରେ ପୁରୀ କୁ ମଧ୍ୟ ଆସିଛି ଏ ବୋମା ଧମକ। କେବଳ ପୁରୀ କୋର୍ଟ ନୁହଁ, ଯଦି ଦେଖିବା ବରଗଡ଼ ଏବଂ କଳାହାଣ୍ଡି କୋର୍ଟକୁ ମଧ୍ୟ ଏଭଳି ଭାବରେ ବୋମାରେ ଉଡ଼େଇ ଦେବା ନେଇ ଧମକ ଆସିଛି, ଯାହାକୁ ନେଇକି ବର୍ତ୍ତମାନ ଓକିଲମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ପୁରୀ, ବରଗଡ଼, କଳାହାଣ୍ଡି କୋର୍ଟକୁ ବୋମା ଧମକ, ସନ୍ଦିଗ୍ଧ ଜିଲ୍ଲା ଦୌରା ଜଜ୍କୁ ଇମେଲ୍ କରିଛି। କୋର୍ଟରୁ ବାହାରି ଆସିଛନ୍ତି ଓକିଲ, ଭୟରେ କୋଉଠି ନା କୋଉଠି ସେମାନେ ବର୍ତ୍ତମାନ ରହିଛନ୍ତି। ତେବେ ବାରମ୍ବାର ଏଭଳି ଭାବରେ କାହିଁକି ଦୁର୍ବୃତ୍ତମାନେ ମେଲ୍ କରୁଛନ୍ତି ଏବଂ ଇଏ ବୋମା ଧମକ କିଏ ଏବଂ କାହିଁକି ଦେଉଛି, ଆ ପଛର ଅଭିସନ୍ଧି କ'ଣ ରହିଛି, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ ଇଏ କେବଳ ଗୋଟେ ଭୟ ବିସ୍ତାର କରିବା ପାଇଁ ନା ପଛରେ କିଛି ରହିଛି ବଡ଼ ଉଦ୍ଦେଶ୍ୟ, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଯଦି ଦେଖିବା, ଏହା ପୂର୍ବରୁ ମଧ୍ୟ ଏଭଳି ଭାବରେ କୋର୍ଟକୁ ବୋମାରେ ଉଡ଼େଇ ଦେବା ନେଇ ଧମକ ଆସିଥିଲା ଏବଂ ସେତେବେଳେ ମଧ୍ୟ ଛାନଭିନ୍ କରାଗଲା, ଚର୍ଚ୍ଚା ଆଲୋଚନା ହେଲା ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, କିଛି ଦିନର ଅନ୍ତରାଳ ପରେ ଅର୍ଥାତ୍ ଫେବୃଆରୀ 6 ପରେ ବର୍ତ୍ତମାନ ପୁଣି ମାର୍ଚ୍ଚ ମାସରେ ଇଏ ସମାନ କଥା ସାମ୍ନାକୁ ଆସୁଛି ଏବଂ କୋର୍ଟକୁ ବୋମା ଧମକ ଦେଉଛନ୍ତି ଦୁର୍ବୃତ୍ତ। ପୁରୀ, ବରଗଡ଼ ଏବଂ କଳାହାଣ୍ଡି କୋର୍ଟକୁ ଇଏ ବୋମା ଧମକ ଦିଆଯାଇଥିବା ସୂଚନା ରହିଛି। ସନ୍ଦିଗ୍ଧ ଜିଲ୍ଲା ଦୌରା ଜଜ୍କୁ ଇମେଲ୍ କରିଛି। ଫଳରେ ଇଏ ଯେଉଁ ଓକିଲମାନେ ରହିଛନ୍ତି ସେମାନେ ଭୟରେ ବାହାରକୁ ମଧ୍ୟ ବାହାରି ଆସିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ତିନୋଟି ଜାଗାକୁ ପୁରୀ, ବରଗଡ଼, କଳାହାଣ୍ଡିକୁ ଇଏ ଧମକ ଦିଆଯାଇଛି, ବୋମା ଧମକ କୋର୍ଟକୁ। ଏବଂ ଇଏ ଖବର ମିଳିବା ପରେ ଯେଉଁମାନେ ଆଇନଜୀବୀମାନେ ରହିଥିଲେ ସେମାନେ କୋର୍ଟରୁ ବାହାରକୁ ବାହାରି ଆସିଛନ୍ତି। ପୋଲିସ ମଧ୍ୟ ତତ୍କ୍ଷଣାତ୍ ଯାଇକି ସେଠି ପହଞ୍ଚିଛି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ତେବେ ବାରମ୍ବାର ଏଭଳି ଭାବରେ କୋର୍ଟକୁ ବୋମା ଯୋଗେ ଉଡ଼େଇ ଦେବା ପାଇଁ ସନ୍ଦିଗ୍ଧମାନେ ଧମକ ଦେଉଛନ୍ତି କାହିଁକି, ଆକୁ ନେଇକରି ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଯଦି ଦେଖିବା, ଅନେକ ସମୟରେ ଆମେ ଏକଥା ମଧ୍ୟ ଆଲୋଚନା କରିଥାଉ ଯେ ଯଦି ଦେଖିବା, ଗୋଟେ ସବୁଠାରୁ ଅଧିକ ବ୍ୟସ୍ତବହୁଳ ଏବଂ ସବୁଠାରୁ ଅଧିକ ଲୋକ କୋର୍ଟରେ ହିଁ ଥାଆନ୍ତି, କାରଣ ପ୍ରତିଦିନ କିଛି ନା କିଛି ଶୁଣାଣି ହୋଇଥାଏ ଏବଂ କୋର୍ଟ ପରିସର ସବୁବେଳେ କୋଉଠି ନା କୋଉଠି ଗୋଟେ ଜନ ଗହଳିପୂର୍ଣ୍ଣ ସ୍ଥାନ ଭାବରେ ବିବେଚିତ ହୋଇଥାଏ। ତେବେ ଏଭଳି କ୍ଷେତ୍ରରେ ଯେତେବେଳେ ସନ୍ଦିଗ୍ଧ ଯିଏ ରହିଛି ସେ ଏଭଳି ବାରମ୍ବାର ଧମକ ଦେଉଛି, ବୋମା ଧମକ ଏବଂ କୋର୍ଟକୁ ଉଡ଼େଇ ଦେବା ପାଇଁ ଏ ଧମକ, ତା ପଛର କ'ଣ ରହିଛି ଅଭିସନ୍ଧି, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲିନୁ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଲିନୁ, ଯଦି ଦେଖିବା ପୁଣି ଥରେ ଇଏ କୋର୍ଟକୁ ବୋମା ଧମକ ଆସିଛି ପୁରୀ, ବରଗଡ଼ ଏବଂ କଳାହାଣ୍ଡି କୋର୍ଟକୁ। ଇଏ ପ୍ରଥମ ଥର ନୁହଁ, ଆ ପୂର୍ବରୁ ମଧ୍ୟ ଏଭଳି ଭାବରେ ସନ୍ଦିଗ୍ଧ ବୋମା ଧମକ ଦେଇଥିଲେ। ତେବେ ବର୍ତ୍ତମାନ କ'ଣ ସେଠି ସ୍ଥିତି ରହିଛି ଏବଂ ସବିଶେଷ ସୂଚନା କ'ଣ ଆସୁଛି? ଲିନୁ, ଆପଣ ଶୁଣିପାରୁଛନ୍ତି? ଲିନୁ, ଜାଣିବା ପାଇଁ ଚାହିଁବା ବର୍ତ୍ତମାନ ସେଠି ସ୍ଥିତି କ'ଣ ରହିଛି ଏବଂ କ'ଣ ସୂଚନା ସାମ୍ନାକୁ ଆସୁଛି? ତେବେ ଇଏ ପୁରୀ, ବରଗଡ଼, କଳାହାଣ୍ଡି କୋର୍ଟକୁ ବୋମା ଧମକ ଆସିଛି ଏବଂ ସନ୍ଦିଗ୍ଧ ଜିଲ୍ଲା ଦୌରା ଜଜ୍କୁ ଇମେଲ୍ କରିଛି ଏବଂ କୋର୍ଟରୁ ବାହାରି ଆସିଛନ୍ତି ଓକିଲମାନେ। ଆପଣ ଏ ଚିତ୍ର ଦେଖୁଛନ୍ତି, କୋର୍ଟ ବାହାରେ ଓକିଲମାନେ ରହିଛନ୍ତି। ଏବଂ ଯଦି ଦେଖିବା, ୟା ପୂର୍ବରୁ ମଧ୍ୟ ଏଭଳି ଭାବରେ ଇମେଲ୍ ଯୋଗେ ବୋମା ଧମକ ଦିଆଯାଇଥିଲା। ତେବେ ଦୁର୍ବୃତ୍ତ କାହିଁକି ଏଭଳି ଭାବରେ ଧମକ ବାରମ୍ବାର ଦେଉଛନ୍ତି, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ କିଏ ସିଏ ଦୁର୍ବୃତ୍ତ ଯିଏକି ଏଭଳି ଭାବରେ କୋର୍ଟକୁ ବୋମା ଧମକ ଦେଇ ଗୋଟେ ଆତଙ୍କ ସୃଷ୍ଟି କରିବା ପାଇଁ ଚାହୁଁଛି ଏବଂ ଅତି ଶୀଘ୍ର ସେମାନଙ୍କୁ ଗିରଫ କରିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଯଦି ଦେଖିବା, ଏଭଳି ଭାବରେ ଅପରାଧିକ ମାନସିକତା ରଖୁଥିବା ବ୍ୟକ୍ତିମାନେ ସମାଜ ପାଇଁ ସବୁବେଳେ କୋଉଠି ନା କୋଉଠି କ୍ଷତିକାରକ। ତେଣୁ ଯେତେ ଶୀଘ୍ର ଏମାନଙ୍କ ପାଖରେ ପୋଲିସ ପହଞ୍ଚିବ, ଇଏ ନିଶ୍ଚିତ ରୂପେ ସମସ୍ତଙ୍କ ସୁରକ୍ଷାକୁ ମଧ୍ୟ ଗୋଟେ ପ୍ରକାର ଆମେ କହିବା ଯେ ସ୍ଥିର କରିପାରିବ। ତେଣୁ ଇଏ ସୂଚନା ପୁଣି ଆସିଲା ଯେ କୋର୍ଟକୁ ବୋମା ଧମକ, ପୁରୀ, ବରଗଡ଼, କଳାହାଣ୍ଡି ଇଏ କୋର୍ଟକୁ ବୋମା ଧମକ ଦିଆଯାଇଛି। ସନ୍ଦିଗ୍ଧ ଜିଲ୍ଲା ଦୌରା ଜଜ୍କୁ ଇମେଲ୍ କରିଛି।